ଜୟ ଜଗନ୍ନାଥ।
Welcome back to a new vlog. ଆଜି ଆମେ ଆଉ ଗୋଟେ ଇଟିଂ ଚ୍ୟାଲେଞ୍ଜ ନେଇ ଆସିଛୁ ଆପଣମାନଙ୍କ ପାଖକୁ। ଆକ୍ଚୁଆଲି ରାତି 11ଟା ହେଲାଣି, ଝିଅ ଶୋଇବା ପାଇଁ ବହୁତ ଲେଟ୍ କଲା। ଝିଅକୁ ଧରିକି ଏସବୁ ଇଟିଂ ଚ୍ୟାଲେଞ୍ଜ କରି ହେଉନି, ତେଣୁ ତାକୁ ଶୁଏଇକି ଆମେ ଏବେ ଜଲ୍ଦି ଜଲ୍ଦିରେ କରୁଛୁ ଏସବୁ। ଠିକ୍ ଅଛି, ଆପଣମାନେ ଆମ ଲାଷ୍ଟ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଶା କରୁଛି ଏ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତମେ ଟିକେ କହିଦେ ଲାଇକ୍, ସେୟାର, କମେଣ୍ଟ ପାଇଁ।
ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ ସାଙ୍ଗମାନେ।
ଚାଲନ୍ତୁ, ଆଜି କିନ୍ତୁ ଇଟିଂ ଚ୍ୟାଲେଞ୍ଜରେ ଗୋଟେ ଟ୍ୱିଷ୍ଟ ଅଛି। ଯିଏ ହାରିବ ତାକୁ ଗିଫ୍ଟ ମିଳିବ।
ହାରିନେ ଗିଫ୍ଟ, ତାହେଲେ ମୁଁ ଖାଇବିନି, ମୁଁ ଜିତିଯିବି।
କାହିଁକି ନା ମୁଁ ଭାବୁଛି ବିରିୟାନୀ ୟାଙ୍କର ବହୁତ ଫେଭରେଟ, ଇଏ ଜଲ୍ଦି ଜଲ୍ଦି ଖାଇଦେବେ।
ଟିକେ ଗୋଟେ ଗୋଟେ ଖାଇବି। ଅବଭିୟସଲି ବିରିୟାନୀ ମୁଁ ଫାଷ୍ଟ ସାରିବି ଯାହାହେଲେ।
ଆଉ ତାହେଲେ ଯିଏ ଜିତିବ ତାକୁ କଣ ମିଳିବ କୁହ?
ଯିଏ ଜିତିବ ତାକୁ ଗୋଟେ ice cream.
Ice cream କି ଆଇସ୍କ୍ରିମ୍?
Ice cream.
କୋଉ ଫ୍ଲେଭର କହୁନ?
ଯାହା ପସନ୍ଦ।
10 ଟଙ୍କିଆ ଚକୋବାର ମିଳିବ।
ନା, ଯାହା ପସନ୍ଦ ସେ ଯିଏ ଯାହା ସିଏ ଯାହା ଟିକେ ଯାହା କହିବ ଯେ ମୋର ମୁଁ ଭନିଲା କି କିସ ସେଟା ଏ ଯୋଉ କାଜୁ ଫାଜୁ ମିକ୍ସ କରିକି ଡ୍ରାଇ ଫ୍ରୁଟ୍ସ ବାଲା କହିବ ଖାଇବ।
ଟିକେ ଟିକେ କଷ୍ଟଲି କହିଲେ। ମାନେ କିଛି ବି, ବ୍ଲାକ୍ ଫରେଷ୍ଟ ହଉ। ଠିକ ଅଛି, ଯିଏ ଜିତିବେ ଯିଏ ହାରିବେ ସେ ତାଙ୍କୁ ଯାହା ଯିଏ ଜିତିଥିବେ ତାଙ୍କ ମନ ପସନ୍ଦର ଆଇସ୍କ୍ରିମ ଖୁଆଇବେ।
ତ ଯିଏ ଯାହା ଖାଇବ ସେ ଦିଆହବ। ହଁ, ଯାହା କହିବ। ଏମିତି ନାହିଁ ଯେ ଗୋଟେ ଯେ ମୁଁ କହିଛି ମାନେ ମୁଁ ତ କଥା ଚକୋବାର ଖୋଇଦେବି, ସେମିତି ନୁହଁ।
ଯାହା ବି।
ସେ ଯାହା କହିବ, ଯେତେ ଟଙ୍କା ହେଇଥାଉ ଖୁଆଇବ ସେ।
ଯେତେଟା ହେଇଥାଉ ନା ଗୋଟେ?
ନା, ଗୋଟେ।
ଗୋଟେ।
ନା, ତୁମେ କହିବ 1000 ଟଙ୍କା ଘିନି ଆସ।
ତୁମେ ଡରି ଯାଉଛ, ମତେ ଲାଗୁଛି ତୁମେ ହାରିଯିବ ବୋଲି ଭାବୁଛ।
ଚାନ୍ସ ନାହିଁ।
ଠିକ ଅଛି, ଡେରି କରିବାନି, ଆରମ୍ଭ କରିଦବା ଆଜିର ଇଟିଂ ଚ୍ୟାଲେଞ୍ଜ।
ବାଢ଼ ଆଗେ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଠି ଦିଟା ବିରିୟାନୀ ଅଛି। ମୁଁ ପୁରା ଇକ୍ୱାଲ ଇକ୍ୱାଲ ନେଇକି ଆସିଛି। ଥାଳି ବି ଏଥର ବି ସମାନ। ପିଆଜ ଟିକେ ଟିକେ, ମସଲା କୋଲ୍ଡ ଡ୍ରିଙ୍କ ବନେଇଛେ, ସେଟା ଆମେ ଘରେ ବନେଇଛେ, ସେଟା ମିଳିନଥିଲା। ଏଇଠି ଗୋଟେ ରେଡ୍ ଚଟନି ଦେଇଛନ୍ତି, ଆଉ ଏଇଠି ଦିଟା ତାଟିଆରେ କୋରମା। ଚଟଣିଟା ଆମେ ଦି ଜଣ ସେୟାର କରିନେବା, କାହିଁକିନା ମୁଁ ବେଶୀ ଚଟନି ଖାଏନି। ଠିକ ଅଛି, ମୁଁ ବାଢ଼ି ଦିଏ ତାହେଲେ। ଝିଅ ଉଠିବା ଆଗରୁ ମୁଁ ବାଢ଼ିକି ଆମେ ସବୁ ଖିଆଖୁଇ ସାରିଦିଏ। ମାତ୍ର ଏତିକି, ଏ ତ ମୁଁ 2 ମିନିଟରେ ଖାଇଦେବି।
ହଁ, ଖାଇଲା ବେଳେ ଜଣା ପଡିବ 2 ମିନିଟ୍ କି 4 ମିନିଟ୍।
ଶୁଣ, ପଖାଳ ଇଟିଂ ଚ୍ୟାଲେଞ୍ଜରେ ମୁଁ ତୁମକୁ ହରେଇଥିଲି, ହେଲା?
ତ
ଟେନସନ ନିଅନି, ଏଥର ବି ହାରିବ। ଆଇସ୍କ୍ରିମ ଖୁଆଇବା ପାଇଁ ରେଡି ହେଇଯାଅ।
ପଖାଳ ମୋ ଫେଭରେଟ୍ ନଥିଲା ହେଲା, ବିରିୟାନୀ ମୋ ଫେଭରେଟ୍।
ଡରେଇ ଦଉଛ ତୁମେ ମତେ, ସେମିତି କରନ୍ତିନି। ମୁଁ ବାଢ଼ି ଦଉଛି, ରୁହ, ହାତ କାହିଁ ଆଇଁଷ କରିବି।
ଏମିତି ମୁଁ ତ ଦିଅ।
ରୁହ, ଦିଅ, ମୁଁ କରୁଛି।
ହଁ। ବାସ୍, ହେଇଗଲା। ଦେଖିଲ ତ?
ତମର ଟିକେ କମ ଲାଗୁଛି ନା ଆଇଁଷ?
ସାଇଜ ସାଇଜ ଆଉ ବେସାଇଜ, ପୁରା ସାଇଜରେ ମାରୁଛି ମୋର।
ହଁ, ତାଟିଆରେ ଉବୁଡ଼ିକି ଦିଅନ୍ତି ସମସ୍ତେ ଭାତ ଭାତ, ନହେଲେ ତମେ ଏମିତିକା ଇଏରେ ଉବୁଡ଼ିକି ନେଲ। ତମର ଟିକେ କମ ଲାଗୁଛି ମତେ।
ଆରେ ନା, ତମେ ମିକ୍ସ କରିଦିଅ ସେଥିପାଇଁ।
ହଁ, ମୁଁ ଏଇଟା ରଖିଦେଇକି।
ସାଙ୍ଗମାନେ, ପୁରା ରେଡି ହେଇଯାଇଛି, ବିରିୟାନୀ ବଢ଼ା ହେଇଯାଇଛି। ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ କରିବା। 1 2 3 କହିବି ଷ୍ଟାର୍ଟ। ଆଗେ ଷ୍ଟାର୍ଟ ଯିଏ କରିବ ସେ ହାରିଯିବ।
ସେମିତି ବି କିଛି ଅଛି?
ହଁ, ଯିଏ ଆଗେ ଯଦି ଥ୍ରୀ କହିନଥିବ ଷ୍ଟାର୍ଟ କରିଦବ, ତାହେଲେ ହାରିଯିବ।
ଚାଉଳ ରକମ ହେଇଛି ପୁରା, ଭାତ ଭଲରେ ସିଝିନି। ମତେ ଲାଗୁଛି ମୁଁ କମ ଖାଇପାରିବି।
ପ୍ରଥମରୁ ସେ କହିସାରିଲେଣି ମୁଁ କମ ଖାଇପାରିବି।
ହଁ, ନା ନା,
ଏକ୍ସକ୍ୟୁଜେସ୍ କିଛି ନାହିଁ, ତେଣୁ ଟେନସନ ନିଅନି, ଖାଇତେ ହବ ସବୁ। ହଉ ସାଙ୍ଗମାନେ, ଚାଲୁ ଷ୍ଟାର୍ଟ କରିବା। 1 2 3 ଷ୍ଟାର୍ଟ।
ବିରିୟାନୀକୁ ଯଦି ଏନ୍ଜୟ ନ କରିକି ଏମିତି ଆଇତା ପାଇତା ଖାଇବ।
ସେଇ କଥା ତ, ତମେ ଖାଅ ତ, କିଛି କଥା ନାହିଁ।
ମୁଁ ଏବେ ଆଗ ଖାଇବିନି ସବୁ, ମୁଁ ବି ପୁରା ଆରାମସେ ଖାଇବି।
ବହୁତ ଟେଷ୍ଟି ହେଇଛି ବିରିୟାନୀ। ଚାଉଳିଆ ଟିକେ ଅଛି, କିନ୍ତୁ ଚାଉଳିଆ ଭଲ ଲାଗୁଛି।
ନା, ଟେଷ୍ଟ ବଢିଆ ହେଇଛି, କିନ୍ତୁ ମତେ ଟିକେ ଚାଉଳିଆ ଲାଗୁଛି। ଗିଳି ଦେବନି ଖାଲି।
ମୁଁ ଟେନସନ ନିଅନି।
ଲଙ୍କା ଫଙ୍କା ବି ସବୁ ଖାଇବ, କିଛି ଛାଡ଼ିବନି।
ଆଉ ଲଙ୍କା ଖାଇବ ବୁହା ହବ ନାଇଁ।
ମତେ ଆଚାର ଲଙ୍କାଟା ଦେଇଦେବ।
ନା ନା, ଦିଆ ଦୁଇ ସିଷ୍ଟମ ନାହିଁ।
ନଦିଅ। ମତେ ବେଶୀ ମାଂସ ଦେଇ ଦେଇଛନ୍ତି।
ମୁଁ କିଛି କହିନାହିଁ ଯେ ପାକେଟ ସେ ପାକେଟ ଦିଅ। ତମେ ତ ନିଜେ କାଢିଲ ପାକେଟ।
ଦୋକାନରେ ଦେଇ ଦେଇଛନ୍ତି।
ହଁ, ଦୋକାନରେ ଦେଲେ ଦୋକାନରେ ଖାଇବ ନା।
ତୁମ ଲେଗ ପିସ୍ ଅଛି?
ମୁଁ ଜାଣିନି କଣ ଅଛି।
ଦେଖୁନ।
ନା, ଗୋଟେ ନା।
ତୁମେ ଏଇଟା leg ମତେ ଛୋଟ ପିସ୍ ଦେଇଦିଅ।
ନା, ଛୋଟ ପିସ୍ ଦିଆହବନି, ସେଇ ଲେଗ ପିସ୍ ଖାଉ ତମେ। ଓଜନ କମ ବେଶୀ ହେଇଯିବ। ଅଧ କିଲୋ ଅଧ କିଲୋ ଅଛି।
ଏଠି କିଲୋରେ ବିକ୍ରି ହଉଛି ବିରିୟାନୀ।
ଏଠି ସବୁଆଡ଼େ କିଲୋରେ। ଅଧ କିଲୋକୁ 120 ଟଙ୍କା ଏଠି।
120 ଟଙ୍କାର ବିରିୟାନୀ ଖାଇକି ମୁଁ ଯଦି 500 ଟଙ୍କିଆ ଆଇସ୍କ୍ରିମ୍ ଗୋଟେ ନ ଖାଇଲି, ଉଠିବନି ପଇସା।
ହଉ।
ମୁଁ ଖାଇବି ଆଇସ୍କ୍ରିମ୍। ତୁମେ ଏତେ ସ୍ଲୋ ଖାଇବ ଯଦି, ଏନ୍ଜୟ କରି କରି ରାତି ପାଇଯିବ, ଭିଡ଼ିଓ ସରିବନି।
ମୁଁ ସରୁ ତୁମ ଆଗକୁ ଖାଇଦିଅ।
ମୋତେ ବହୁତ ଏଡିଟିଂ କରତେ ହବ, କାହିଁକିନା ମୁଁ ଚାହୁଁନି ମୋ ଭିଉଅର୍ସ ମାନେ କିଛି ବି କ୍ଲିପ୍ ମିସ୍ କରନ୍ତୁ। କୋଲ୍ଡ ଡ୍ରିଙ୍କ କେମିତି ହେଇଛି?
କୋଲ୍ଡ ବଢ଼ିଆ ବଢ଼ିଆ ହେଇଛି ଟେଷ୍ଟ। ମସଲା କୋଲ୍ଡ ଡ୍ରିଙ୍କ ମୋ ଫେଭରେଟ୍ ପୁରା। ଆଗରୁ ବହୁତ ମୁଁ କୋଲ୍ଡ ଡ୍ରିଙ୍କ ପିଉଥିଲି, ମସଲା କୋଲ୍ଡ ଡ୍ରିଙ୍କ ପିଉନଥିଲି। ଯେଉଁଠୁ ପ୍ରିୟଙ୍କା ବନେଇକି ଦେଇଛି, ଫାର୍ଷ୍ଟ ଟାଇମ୍ ବନେଇକି ଦେଇଥିଲା ମୋତେ ସିଏ, ଏତେ ସୁନ୍ଦର ଲାଗିଲା ଯେ ତାପରେ ମୁଁ କୋଲ୍ଡ ଡ୍ରିଙ୍କ ପିଇବା ଛାଡ଼ିଦେଲି, ମସଲା କୋଲ୍ଡ ଡ୍ରିଙ୍କ ହିଁ ପିଉଛି କେବଳ।
ସାଙ୍ଗମାନେ, ମୁଁ କଥା ହଉ ଖାଇସାରେ। ସାଙ୍ଗମାନେ, ଯେଉଁମାନେ ମୋ ରେସିପି ଭିଡ଼ିଓ ଦେଖିନାହାନ୍ତି, ସେମାନେ ବି ଯାଇକି ଆମ ଚ୍ୟାନେଲରେ ଚେକ୍ କରନ୍ତୁ। ମୁଁ ମସଲା କୋଲ୍ଡ ଡ୍ରିଙ୍କର ରେସିପି ବି ସେଇଠି ଦେଇଛି। ମୁଁ ଖାଇଗଲି କେତେ। ମୁଁ ଏଥର ବହୁତ ଇଜିଲି ନେଇନେଲି ଲାଗିଲା ମୋତେ। ଚୁବେଇ ତ ପାରୁନି। ଆଉ ମୁଁ ଗୋଟେ ଗୁଣ୍ଡାକୁ 40ରୁ 50 ଥର ନ ଚୁବେଇଲେ ମୋର ଖାଦ୍ୟ ହଜମ ହବନି।
ମୋର ଯାହା ଦଉଛ ଦିଅ, ସବୁ ହଜମ ହେଇଯିବ।
ଖାଇବାଟା ନରମ ବୋଲି ସିନା ଖାଇଗଲି କଞ୍ଚ କଞ୍ଚ କରିକି।
ଟେନସନ୍ ନାହିଁ, ତମକୁ ଟିକେ ଆଇସ୍କ୍ରିମ୍ ଦେମି, ଜିତିବି ତ ମୁହିଁ।
ଦେଖିବା। କିନ୍ତୁ ତୁମେ ଏତିକି ଖାଲି ଭାତଟା ନରମ ହେଇଥାନ୍ତା, ଦେଖିଥାନ୍ତ।
ମୁଁ ତ ରସରେ ଖାଉଛ ଜଲ୍ଦି ଜଲ୍ଦି, ମୁଁ ତ ଧୀରେ ଧୀରେ ଆରାମସେ ଖାଉଛି। ଆଉ ତ ଦି ଗୁଣ୍ଡା ଅଛି ମାତ୍ର ମୋର।
ମୁଁ ବି ଏମିତି ଦି ଗୁଣ୍ଡାରେ ଖାଇବି।
ଆଚ୍ଛା।
ହଁ ନା?
ହଁ, ଖାଅ, ଖାଇପାରୁଛନ୍ତି, ଖାଇଦିଅନ୍ତୁ।
ପାଟିଟା ବି ସେତିକି ବଡ଼ ହେଇଥାନ୍ତା ସିନା। ନା ନା।
ମୁଁ ଜାଣିଲି ଏଥର ମୁଁ ଜିତିବି, ସେଥିପାଇଁ ମୁଁ ଆରାମସେ ଖାଉଛି। ତଥାପି ଏତେ ଜଲ୍ଦି ଖାଇଲି ଭାବ। ତମେ ଜଲ୍ଦି ଜଲ୍ଦି ଖାଇଯାନ୍ତି, ତମର ହାଫ୍, ମୋର ଗୋଟେ ଫୁଲ୍, ଜାଣିଛୁ।
ମୁଁ ତୁମକୁ ଟିକେ ଖାମଖିଆଲିରେ ନେଇଗଲି। ମୁଁ ଭାବିଲି ତୁମେ ବି ଏନ୍ଜୟ କରି ଖାଉଛ ତ ମୁଁ ବି ଏନ୍ଜୟ କରି ଖାଇବି। ନଜର ବି ଦେଇନଥିଲି ତୁମ ପ୍ଲେଟକୁ।
ସେଟା ମୋ ଭୁଲ ନୁହଁ।
ଏବେ ବି ଚାନ୍ସ ଅଛି। हारेगा नहीं।
ହସ ଲାଗୁଛି, ଏବେ ବି ଚାନ୍ସ ଅଛି, ଦି ଗୁଣ୍ଡା ବଞ୍ଚିଛି।
हारेगा नहीं। ରହୁନ।
ହଁ, ମୁଁ ଅଛି।
ହୁଁ।
ହୁଁ।
ରୁହ।
ହଁ, ମୁଁ ଅଛି, ଧରି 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 ରହିଛି।
ରୁହ।
ମୁଁ ଅଛି।
ଆରାମସେ ଖାଅ, ଆରାମସେ।
କଣ ଭିତରେ?
ମୁଁ ଦେମି ଆହୁରି, ଆରାମସେ ଖାଅ।
ହୁଁ, ସରି ସରି।
ମାଂସ ଅଛି। ସେ ଲେମ୍ବୁଟାକୁ ବି ଖାଇଦେବ।
ହଁ, ମୁଁ ଖାଇଦେବି, ଚୁପୁଡ଼ିକି ଆଉ ଥରେ।
ନା ଚିକେନ ଭଲରେ ମୁଁ ଚୋବେଇ ପାରୁଛି ନା ଚାଉଳ।
ମାନେ କହୁଛୁ କଣ, ଟେଷ୍ଟ ହେଇଛି ବଢିଆ, ଆଉ ଚିକେନ ତ ପୁରା ସିଝିଛି।
ନା, ଏଇ ଯୋଉ ଦାନ୍ତରେ ଲାଗିଯାଏ ଯୋଉ ପିସ୍ ଗୁଡା, ତା ବୋନ୍ ଗୁଡା, ସରି, ବୋନଲେସ୍ ଯୋଉ ଚିକେନ ଗୁଡା, ସେଗୁଡା ଚୋବେଇ ହଉନି।
ନା, ତମେ
ତାପରେ ଆମର ମୁଁ ଏକ୍ସକ୍ୟୁଜେସ୍ ଦଉନି, ଫ୍ୟାନ୍ଟା ଘଡ଼ ଘଡ଼ ବୁଲୁଛି ବୋଲି ଭିଡ଼ିଓରେ ବହୁତ ସାଉଣ୍ଡ ହବ, ସେଥିପାଇଁ ଫ୍ୟାନ୍ ବି ଦିଆହେଇନି। ମୋ ପାଟି ପୁରା ହାଉ ହାଉ କଲାଣି।
ମୁଁ ବି ସେଇ ବିରିୟାନୀ ଖାଉଛି, ଅଲଗା ଦୋକାନରୁ ଆଣିନି। ଆଉ ଦି ଚାରି ଖଣ୍ଡ ଅଛି ଭାତ ମୋର।
ମତେ ଲାଗୁଛି ଏଥର ବାଜିଟା ପୁରା କଣ କୁହନ୍ତି?
ବିନା ପ୍ରତିଦ୍ୱନ୍ଦ୍ୱୀରେ ମୁଁ ଜିତିଲି। ପ୍ରତିଦ୍ୱନ୍ଦ୍ୱ ହିଁ ନାହିଁ ମୋ ପାଖ ସାଙ୍ଗରେ ଏଥିରେ ବିରିୟାନୀ ଖାଇବାରେ।
ସେଇ କଥା, ମୁଁ ଏମିତି ଭାବିନଥିଲି, ମୋର ବହୁତ କନଫିଡେଣ୍ଟ ଥିଲା ହେଲା।
ଯେ ପାଖାପାଖି ପହଞ୍ଚିଯିବ।
ନା, ନହେଲେ ମୁଁ ଚ୍ୟାଲେଞ୍ଜ କରିନଥାନ୍ତି। ଖେଳରେ ଏମିତି ହୁଏନି ହେଲା।
ଏଇଟା କୁହନ୍ତି ଏକତରଫା ଜିତ୍।
ଛୁଆ ଉଠିଲା ନେଇକି ଦେଖୁନ ଯାଇକି।
ଏପଟେ।
ନା ନା, ଛୁଆ ଉଠେଇକି ଯାଅ ଯାଅ।
ହଁ, ମୁଁ ସାରି ଯାଉଛି। ଆଇସ୍କ୍ରିମଟା ମୁଁ ପାଇଗଲେ ତାପରେ ଚାଲିଯିବ।
ମୁଁ ଏତେ ରାତିରେ କଣ ସାରିବି?
କାଲି ଖାଇବି ଆଉ। ତମେ ବିରିୟାନୀ ଛାଡ଼, ମସଲା କଟଲେଟ୍ ତ ପିଇନା ଟୋଟାଲି।
ମୁଁ ତ ଏଇଟା ସାରିବି ବୋଲି ମୁଁ ପେଟ ଭର୍ତ୍ତି ହେଇଗଲେ ଏଇଟା ଖାଇପାରିବିନି ନା।
ମୁଁ ମସଲା କଟଲେଟ୍ ବି ସାରିଦେବି। ଖାଇଛୁ ଗୋଟେ ଯିଏ ହାରିବ ବୋଲି। ତୋ ହାତ ଧରିବ, ମୁହଁ ଧରି ନା, ମୁହଁ ନେଇପାରିବିନି ନାଇଁ ସବୁ।
ମୋ ଗୋଡ଼ ଚିପି ଦେବି, ହାରନି ଯେ ହାରି।
ହାରିନି, ହଁ ଠିକ, ଗୋଡ଼ ଚିପି ତ ହାରୁନି।
ମୁଁ କଥା ବି ଭୁଲଭାଲ କହିଗଲିଣି ହାରିବି ବୋଲି ଦୁଃଖରେ।
ବହୁତ ପ୍ରେସର ଅଛି ବର୍ତ୍ତମାନ।
ସତ କହୁଛି, ତମ ଗୋଡ଼ ଚିପି ଦେମି, ମତେ ଜିତେ ଦିଅ।
ହାତ ଧରିଲେ ସବୁ ମୁହଁ ତ ଜାଣିଥିବ। ଫ୍ରେଶ। ଆଉ କୋଲ୍ଡ ଡ୍ରିଙ୍କଟା ଅଛି ଟିକେ ମୋର, ଆଉ ସାରିଦବ। ଏତେ ଇଜିଲି କେହି ହରେଇଛି ବିରିୟାନୀ? କେହି ହରେଇ ନଥିବ ତୁମକୁ।
ଫାର୍ଷ୍ଟ ଟାଇମ୍ ତ ତୁମ ସହିତ କରିପାରିଲି।
ମୋ ସାଙ୍ଗରେ କେହି ବି ଆସୁ ବିରିୟାନୀ, ମୋ ସାଙ୍ଗରେ କେହି ପାରିବେନି। ତ ଆହୁରି ଅଧା ପାଖାପାଖି ଥିଲା ଯେତେବେଳେ ମୋ ସରିଯାଇଥିଲା।
ମୁଁ ଯଦି ଫାଷ୍ଟ ଚ୍ୟାଲେଞ୍ଜ ଭଳିଆ ନେଇଥାନ୍ତି ନା, ତୁମେ କହିଲେ ଏନ୍ଜୟ କରି ଖାଇବ।
ହେଲେ ମୁଁ ସ୍ଲୋ ସ୍ଲୋ ଖାଇଛି, ମୁଁ କଣ ସ୍ପିଡରେ ଖାଇଛି କୁହ? କାରଣ ୱିନର ହେଲି ମୁଁ।
ଆଇସ୍କ୍ରିମ ଖୁଆଇବି ମୁଁ।
ଠିକ, ଆଇସ୍କ୍ରିମ ଖାଇବା କାଲି ଭିଡ଼ିଓ ପଠେଇଦେବି ୟା ସାଙ୍ଗରେ ଏଡ୍ କରିକି।
ମତେ ଟିକେ ଦବ।
ହଁ, ଥରେ ଚାଖିବାକୁ ଦେବି। ୟାର ଟିକେ ଦେଖେନି, ଜିଭରେ ଲଗେଇ ପୁଣି ଆଣିଦେବି ଆସି।
ଆଉ ତାହେଲେ ଲାଭ କଣ? ମୁଁ ଆଉ ଆଇତା ପାଇତା ଖାଇ ଆଉ ଏତିକି ପୁରା ଦେଖେଇ ଦେଖେଇ ତାଙ୍କୁ ଖାଇବି।
ଖାଅ, ମୋର କିଛି କଥା ନାହିଁ, ମୋର ସରିଛି।
ଦେଖ।
ଦେଖିଲ ତ, ମୋର ପୁରା ତୃପ୍ତି, ଆତ୍ମା ଶାନ୍ତି ହେଇଯିବ, ଟେନସନ ନିଅନି ତୁମେ।
ସାଙ୍ଗମାନେ, ଆଜି ତ ମୁଁ ହାରିଗଲି, ମୋ ମନ ବଡ ଦୁଃଖ। ଆକ୍ଚୁଆଲି ମୋ ଝିଅ ଶୋଇଯାଇଛି, ସେଇଥିପାଇଁ ମୁଁ ହାରିଗଲି, ନହେଲେ ସିଏ କିଛି ମୋର ଖାଇ ଦେଇଥାନ୍ତା ନୁହେଁ ନା?
ହଁ, ତୁମର ଖାଇଦେଇଥାନ୍ତା, ତମେ ଜିତି ଯାଇଥାନ୍ତ।
ଆଉ ଆମେ ଦେଇକି ଖାଇଦେଇକି ଜିତି ଯାଇଥାନ୍ତେ। ହଉ, ଆଜି ଦିନଟା ତୁମର ଥିଲା ବୋଲି ଭାବି ନବ ଆଉ କିସ।
ମୁଁ ଭାବିବାର ଅଛି ନାହିଁ, ସବୁଦିନ ବିରିୟାନୀର ମୋର ହେଲା। ମୋର ଚ୍ୟାଲେଞ୍ଜ ରହିଲା, ଯଦି ଇଏ ବିରିୟାନୀଟା କେବେ ମତେ ଖୁଆଇବାରେ ହରେଇ ଦେଇଛି, ତା ପରଠୁ ସେ ଯେବେ କହିବ, ଯାହା କହିବ, ଯେକୌଣସି ଜିନିଷ କହିବ, ମୁଁ ତାକୁ ଖାଇଦେବି।
ଖାଇତେ ଖାଲି?
ଆଣିକି ଖାଇବାକୁ ଦେବି।
ଖାଇବା ଜିନିଷ ନୁହେଁ, ମୁଁ ଯାହା କହିବି ଆଣିକି ଦେବ।
ନା। ସପିଂ ଫପିଂ ନାହିଁ ନା, ସପିଂ ଫପିଂ ନାହିଁ।
ଦେଖନ୍ତୁ, ଡରି
ଖାଇବା ଜିନିଷ କେବଳ, ଯେତିକି ଖାଇପାରିବ ଖାଇବ, କିଛି କଥା ନାହିଁ।
କିନ୍ତୁ କହୁଛ ମାନେ ଆହୁରି ବିରିୟାନୀ ଚ୍ୟାଲେଞ୍ଜ ଆସିବ?
ଅବଶ୍ୟ ଆସିବ, ଆକୁ ଆସିବ, ତାକୁ ତାକୁ ଏମିତି ଆସିବ ନେକ୍ସଟ ନେକ୍ସଟ।
କିନ୍ତୁ ୱିଥ୍ ଟୁଇଷ୍ଟ।
ହଁ, ଟିକେ ଟିକେ ଟୁଇଷ୍ଟ ରହିବ ସେଥିରେ, ମାନେ ବିରିୟାନୀ ସହିତ
ବେଶୀ ଲଙ୍କା କେତେବେଳେ ଖିଆ ହବ।
ହଁ, ଲେଗ ପିସ୍ ବି ଅଧିକା ଥିବ, ଏକ୍ସଟ୍ରା ଚିକେନ ଆସିଥିବ, ଏମିତି ହବ ଡିଫରେଣ୍ଟ ଡିଫରେଣ୍ଟ ଟାଇପର।
କେତେବେଳେ ସ୍ପାଇସି ବହୁତ ହେଇଥିବ, କେତେବେଳେ ଆଉ କଣ ହେଇଥିବ। ଆଉ ମାନେ ଏଟା ତ ମସଲା ବାଲା।
ଦେଖିଲେ ସାଙ୍ଗମାନେ, କେମିତି ମୁଁ ପୁରା ଖାଇଗଲି ଇଜିଲି। ତାଙ୍କର ତ ଏବେ ସରି ନାହିଁ, କଥା କହୁଛନ୍ତି ତାଙ୍କର।
ଏଠି ଭେରାଇଟି ବିରିୟାନୀ ମିଳେ, ଏଇଟା ମସଲା ବାଲା, ପ୍ଲେନ୍ ବି ମିଳେ, ଆହୁରି ତ ବହୁତ ପ୍ରକାର ଭେରାଇଟି ଅଛି।
ଯାଏ ଆସେ ନାହିଁ।
ତେଣୁ ଭେରାଇଟି ବିରିୟାନୀ ବି ଆଣିବା। ଦେଖ, ମୁଁ ହାରି ହେଇଛି, ତେଣୁ କିଛି ତ ଗୋଟେ କଥା କହିକି ମନକୁ ବୁଝେଇବି ନା, ସେଇଥିପାଇଁ ମୁଁ ଗପି ଚାଲିଛି।
ହଁ, ଠିକ ଅଛି।
ହଉ ସାଙ୍ଗମାନେ, ମୁଁ ହାରିଗଲି, ସେଇ ଦୁଃଖରେ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ହଉ, ନେକ୍ସଟ ଦେଖିବା ଚାଉମିନ ଇଟିଂ ଚ୍ୟାଲେଞ୍ଜ କରିବା, କିଏ ଜିତୁଛି କିଏ ହାରୁଛି, ହେଲା।
ଆରେ, ମୁଁ ସବୁ ଚ୍ୟାଲେଞ୍ଜରେ ଜିତିଯିବି, ପଖାଳଟା ମୁଁ ଖାଇପାରେନି ହେଲା। ବାକି ଆଉ ସବୁ ଇଜିଲି।
ଚାଉମିନ ତୁମେ କହୁଛ ଜିତିଯିବ?
10 ଟଙ୍କାର ଯୋଉ ଚାଉମିନ ଦିଏ, ଏକାଥରେ ତ ପାଟିରେ ପକେଇଦେବି।
ସାଙ୍ଗମାନେ, ଦେଖିବା ନେକ୍ସଟ ଟାଇମ ଆମେ ଚାଉମିନ ଇଟିଂ ଚ୍ୟାଲେଞ୍ଜ କରିବା, ଇଏ ଜିତୁଛନ୍ତି କି ମୁଁ ଜିତୁଛି, ସେତେବେଳେ ଦେଖିବା। ସେତେବେଳେ ପର୍ଯ୍ୟନ୍ତ
ନା। କିନ୍ତୁ ଚ୍ୟାଲେଞ୍ଜରେ, ଚାଉମିନ ଇଟିଂ ଚ୍ୟାଲେଞ୍ଜରେ ହାତରେ ଖାଇବି ମୁଁ, ଚାମଚରେ ଖାଇବିନି।
ସେତେବେଳେ ଦେଖିବା କୋଉଥିରେ ଖାଉଛ, କଣ କରୁଛ।
ଚାମଚରେ ଟିକେ ଟିକେ ଉଠିବ, ଖାଇହବନି।
ହଁ, ସେତେବେଳେ ଦେଖିବା, କିନ୍ତୁ ସେତେ
ଠିକ ଅଛି ସାଙ୍ଗମାନେ, ରହୁଛୁ, ଜୟ ଜଗନ୍ନାଥ।
ଆମର ନେକ୍ସଟ ଇଟିଂ ଚ୍ୟାଲେଞ୍ଜକୁ ୱେଟ୍ କରିଥିବେ। ରହିଲୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଛିଡ଼ା ହବ।
ସାଙ୍ଗମାନେ, କାଲି ଚ୍ୟାଲେଞ୍ଜରେ ମତେ ଇଏ ହରେଇ ଦେଇଥିଲେ ବୋଲି ମତେ ଜବରଦସ୍ତି ଟାଣି ଘୋଷାରିକି ନେଇକି ଆସିଛନ୍ତି, ଚାଲ ଆଇସ୍କ୍ରିମ୍ ଖୁଏଇବ।
ଆଉ ହାରିଛୁ ନା?
ମତେ ଆସିବା ପାଇଁ ଆଜି ଇଚ୍ଛା ନଥିଲା, କାହିଁକିନା ପଇସା ବି ତ ରହିଯାଇଥାନ୍ତା ନା, କିନ୍ତୁ କଣ କରିବି। ଶୁଣିନେଲ କି କିଛି? କିଛି ଶୁଣିନେଲ କି?
ଆସିତେ ଇଚ୍ଛା ନଥିଲା।
ନା, ତାପରେ ଯାହା କହିଲି ତାପରେ ଏଟା ଶୁଣିନ ତ, ଭଲ ହେଇଛି।
କଣ ହେଇଛି କାଲି?
ପୁରା ଟାଣି ଟାଣି ନେଇକି ଆସିଲେ, ଚାଲ ଚାଲ ଚାଲ। ମୁଁ କହିଲି ହଉ ଚାଲ, ଆଉ କିସ କରିବି, ହାରିଛି ମାନେ ତ ଖୁଏଇ ତ ହବ ହିଁ, ଆଉ କିସ।
ଦିଅ।
ଆଉ ଆସିଛେ ଯେତେବେଳେ ଝିଅକୁ ଟିକେ ପାର୍କ ବୁଲେଇକି ନେଇଯିବା, ସେଇଥିପାଇଁ ଆମେ ଆସିକି ପାର୍କରେ ଟିକେ ବସିଯାଇଛେ। ହେଲେ ଝିଅ ଏଠି ଖେଳି ପାରୁନି, ପୁରା ପାଣି ଦେଇକି କାଦ କରିଦେଇଛନ୍ତି। ଖାଇବ ନା ସେଥିରେ ଆଇସ୍କ୍ରିମ୍?
ପଚାରୁଛ ଯେ, ହାରିଛୁ ଟିକେ ଲାଜ ସରମ ନାହିଁ, ଆରୁ ପଚାରୁଛ ତୁମେ।
ନେକ୍ସଟ ଟାଇମ୍ ଯଦି ହାରିଲ ତୁମେ, ହେଲା, 100 ଗୁଣା କରିକି ଆଠୁ
ମୁଁ ସେରକ ଲଗେଇବି ନା ସେରକ ଦେଇପାରିବି।
ନା, 100 ଗୁଣା କରିକି ଅସୁଲ କରିବି।
ସେ କଥା ତ କହୁଛି, ମୁଁ ଯେତିକି ଦେଇପାରିବି ସେତିକି ସର୍ତ ଲଗେଇବୁ। ତମେ କହୁଛ ଯାହା ଯେତିକି ଟଙ୍କାର ଖାଇବ ମୋର।
ମୁଁ 100 ଟଙ୍କା ନେଇକି ଆସିଛି।
ଦେଖିବି ଆଇସ୍କ୍ରିମ ଦୋକାନ ଯିବି, ଦେଖିବି କେଟା ସବୁଠୁ ବେଶୀ ଦାମ ଅଛି, ସେଇଟା ଆଣିବି।
ମୁଁ 100 ଟଙ୍କା ନେଇକି ଆସିଛି, ତା ଭିତରେ ଯାହା ଖାଇବ, ହେଲା।
ମାନେ 100 ଟଙ୍କାରେ ମୁଁ ଏକା, ଆଉ ଛୁଆ ବି ଅଛି।
ସତରେ ସାଙ୍ଗମାନେ, ଦେଖଉଛି, ମୁଁ ମାତ୍ର 100 ଟଙ୍କା ଧରିକି ଆସିଛି।
ନା, ମୁଁ ଦେଖେତେ ହେବ।
ୟାଙ୍କୁ ବି ଦେଖୁଛି, ଦେଖ, ମାତ୍ର 100 ଟଙ୍କା ନେଇକି ଆସିଛି, ହେଲା, ସେତିକି।
ମତେ ଦେଖାଉନି 100 ଟଙ୍କା ଆଣିଛ, 200 ଟଙ୍କା।
ହଉ, ଆଇସ୍କ୍ରିମ ର ଚ୍ୟାଲେଞ୍ଜ ହେଇଥିଲା, ତୁମେ ଏଠି ବାଦାମ ସେକ୍ ଆଗେ ଖାଇଲଣି ଯେ ଆଇସ୍କ୍ରିମ ଟା ଏଇଟାରେ ହେଇଗଲା ତ ମେକଅପ୍ ନା ଆଇସ୍କ୍ରିମ ଖାଇବ?
ହଁ, ଆଇସ୍କ୍ରିମ ବି ଖିଆ ହବ।
ଆହୁରି ଆଇସ୍କ୍ରିମ ଖାଇବ?
ନା, ଆଇସ୍କ୍ରିମ ବି ଖିଆ ହବ, ଏଟା ଖିଆ ହେଲା, ଆଇସ୍କ୍ରିମ ବି ଖିଆ।
ଆଇସ୍କ୍ରିମ ବି ଆହୁରି ଖାଇବ? ତୁମେ ଏକାଳେ ଜିତିଛ ବୋଲେ ମୋଠୁ ଖାଇଯାଅ।
ହଁ, ନିଅ।
ଏଇ ଗୋଟେରେ ସନ୍ତୁଷ୍ଟ ହେଇଗଲ ତ 10 ଟଙ୍କିଆ ଚକୋବାରରେ? ହଁ, ତାହେଲେ ମୋର ହାରିଗଲେ ବି ଆଉ ବେଶୀ କଷ୍ଟ ହେଲାନି କିଛି। ମତେ 20 ଟଙ୍କା ଦେଇକି ମୁଁ ହାରିଥିବାରୁ ମ୍ୟାଙ୍ଗୋ ଡଲି ଖୁଆଇଦେଲେ, ଆଉ ସିଏ ନିଜେ ଖାଇଲେ 10 ଟଙ୍କା ଦେଇକି ଚକୋବାର। Very good.